କୃପା। ସିଏ କୃପା ନ ଗଲେ ତୁଣ୍ଡରେ କଥା ଆସିବନି, ବାକ୍ ଶକ୍ତି ହରେଇ ଦେବେ। ସିଏ କୃପା ନ କଲେ ଦେଖିପାରିବେନି, ଦୃଷ୍ଟି ଶକ୍ତି ପଳେଇବ। ସିଏ କୃପା ନ କଲେ ଶୁଣିପାରିବେନି, ଶ୍ରବଣ ଶକ୍ତି ପଳେଇବ। ତେଣୁ ତାଙ୍କ ଦ୍ୱାରା, ତାଙ୍କରି କୃପାରୁ ଆମେ ଚାଲୁଛେ, ବୁଲୁଛେ। କର୍ଣ୍ଣିକା ନିକଟରେ ପହଞ୍ଚିଗଲେ ଧ୍ୱଜାବନ୍ଧା ସେବକ ତାଙ୍କର ହଳଦିଆ ରଙ୍ଗର ପତାକାକୁ ଧରି। ହଳଦିଆ ରଙ୍ଗ କାଲି ବି ଲାଗିଥିଲା, ଆଜି ବି ହଳଦିଆ ରଙ୍ଗ। କାରଣ ଯାହା ତାଙ୍କ ଇଚ୍ଛା ସମର୍ପି ଯାଇଛନ୍ତି ପ୍ରଭୁଙ୍କର ଅକ୍ଷୟ ଦଣ୍ଡରେ। ପତିତ ପାବନ ତଳେ ପତିତ ପାବନ ବାନା ଦର୍ଶନ କରୁଛନ୍ତି ସେବକ, ଦର୍ଶନ କରୁଛନ୍ତି ସମବେତ ସର୍ବ ଭକ୍ତମାନେ। କେତେ ଗହଳ ଦେଖନ୍ତୁ, କେତେ ସମସ୍ତଙ୍କର ଭାବନାକୁ ଟିକିଏ ଦେଖିଲେ, ସେ ଭାବନା ଭିତରେ କ'ଣ ତାଙ୍କର ଚାଲିଛି, କେଉଁ ରସ ନିର୍ଗତ ହେଉଛି ନା ଭକ୍ତି ରସ ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ ଜଗନ୍ନାଥ।
ହରିବୋଲ ଦେଖନ୍ତୁ, ହୁଳହୁଳି ଦେଖନ୍ତୁ, ଜୟ ଜୟକାର ଦେଖନ୍ତୁ। ଯେଉଁ ଶବ୍ଦରେ, ଶବ୍ଦର ପ୍ରଭାବ ମଧ୍ୟ ଥାଏ ସମସ୍ତଙ୍କର। ମା ମାନେ ହୁଳହୁଳି ଦେଇଥାନ୍ତି ପ୍ରଭୁଙ୍କ ପାଇଁ ସେବା ଭିତରେ। ହରିବୋଲ ହୁଳହୁଳି ଦ୍ୱାରା, ପ୍ରକମ୍ପିତ ଶବ୍ଦ ଦ୍ୱାରା ପ୍ରଭୁଙ୍କର ପରିବର୍ତ୍ତନ ହୁଏ ଧ୍ୱଜା, ପରିବର୍ତ୍ତନ ହୁଏ ତାଙ୍କର ପତିତ ପାବନ ବାନା, ପରିବର୍ତ୍ତନ ହୁଏ ତାଙ୍କର ପତାକା। ଯେଉଁ କ୍ଷେତ୍ର କଥା କହୁଥିଲେ ଶ୍ରୀକ୍ଷେତ୍ର, ସେଇ ଶ୍ରୀକ୍ଷେତ୍ରରେ ଯେଉଁଠି ତ୍ରିନାଥ ରହିଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ନିତ୍ୟ ନିବାସ ସ୍ଥଳୀ। ଆମେ ଖାଲି କହୁଥିଲେ ବିଷ୍ଣୁଙ୍କର ନିତ୍ୟ ନିବାସ ସ୍ଥଳୀ, ନା, ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ନିତ୍ୟ ନିବାସ ସ୍ଥଳୀ, ଯେଉଁମାନେ ସ୍ୱୟଂ ମହାଲକ୍ଷ୍ମୀଙ୍କ ଠାରୁ ସଞ୍ଜାତ। ମହାଲକ୍ଷ୍ମୀଙ୍କର ଏକ ସ୍ୱତନ୍ତ୍ର ମନ୍ଦିର ଶ୍ରୀମନ୍ଦିର ଭିତରେ। କାରଣ ଇଏ ମନ୍ଦିର ନିର୍ମାଣ ସମ୍ପର୍କରେ ମଧ୍ୟ ବର୍ଣ୍ଣିତ ରହିଛନ୍ତି ଏବଂ ମନ୍ଦିରର ପ୍ରାଚୀନତା ସମ୍ପର୍କରେ ମଧ୍ୟ ବର୍ଣ୍ଣିତ ରହିଛନ୍ତି। ଯେଉଁ ଶ୍ରୀକ୍ଷେତ୍ରକୁ ଆମେ ଦେଖୁଛେ ତୀର୍ଥଭୂମି, କାରଣ ଏ ସାଗର ସଙ୍ଗମ ସ୍ଥଳ ତୀର୍ଥ, ଇଏ ସକଳ ତୀର୍ଥ। ତୀର୍ଥ ପରିବର୍ତ୍ତିତ କାଳରେ ବାଙ୍କି ନଦୀ କୁହନ୍ତୁ, ବାଙ୍କି ମୁହାଣ କୁହନ୍ତୁ, ସେଇଠି ପରମ ପବିତ୍ର ଶ୍ରୀକ୍ଷେତ୍ର ପୁରୀ ଧାମରେ ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଦାରୁ ଯେଉଁ ସ୍ଥାନରେ ଆସି ପହଞ୍ଚିଥିଲେ, ସେଇ ସ୍ଥାନ ଇଏ। ତେଣୁ ଦେଖନ୍ତୁ ସେ ଭାବାବେଗ ପରିବେଶକୁ। ଧୀରେ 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 ପତିତ ପାବନ ବାନା ହଳଦିଆ ରଙ୍ଗର ଯେତେବେଳେ ଅକ୍ଷୟ ଦଣ୍ଡକୁ ଚୁନରା ସେବକ ତାଙ୍କର ନୀଳଚକ୍ରରେ ସ୍ଥାପନା କରିବା ପାଇଁ ବା ବାନ୍ଧିବା ପାଇଁ ଯେଉଁ ପ୍ରୟାସ ତାଙ୍କର ରଖିଛନ୍ତି, ସେତିକି ବେଳେ ଭକ୍ତମାନେ ମଧ୍ୟ ତାଙ୍କର ସିଏ ଭାବନ୍ତି ପ୍ରଭୁଙ୍କ ଠାରୁ ସେ ଦୂରତ୍ୱ ନାହିଁ। କେହି ଗୋଟିଏ କହିବନି ମୁଁ ପ୍ରଭୁଙ୍କ ଠାରୁ ଦୂରତ୍ୱରେ ରହିଛି ବୋଲି। ସମସ୍ତେ ଭାବନ୍ତି ପ୍ରଭୁଙ୍କ ନିକଟରେ, ପ୍ରଭୁଙ୍କ ପାଖରେ ହିଁ ଆମେ ଅଛୁ, ପ୍ରଭୁ ଆମ ପାଖରେ ଅଛନ୍ତି। ଏ ମୁହୂର୍ତ୍ତ କରିଦିଏ ସେଇଆ, ଏ ପରିବେଶ କରିଦିଏ ସେଇଆ, ଏ ଭାବନା କରିଦିଏ ସେଇଆ, ଏ ଚେତନା କରିଦିଏ ସେଇଆ। ତେଣୁ ସମସ୍ତେ ସବୁକିଛି ଭୁଲି ଯାଆନ୍ତି, କେବଳ ପ୍ରଭୁଙ୍କୁ ଚିନ୍ତା କରି ରହିଯାଆନ୍ତି। ସମଗ୍ର ସଂସାରର ଯେତେ ପ୍ରାଣୀ ସେ ପ୍ରଭୁ ସୃଷ୍ଟି କରିଛନ୍ତି।